ଆଜି ଆମ ସେଟ୍ରେ ଗୋଟେ ବହୁତ ସୁନ୍ଦର କଙ୍କଡ଼ା ତରକାରୀ ହେଉଛି ଆଣ୍ଡ ସେଫ୍ ହେଉଛନ୍ତି ରୋଜି।
ଜି ଅପା।
ମତେ କାମ କରଉଛନ୍ତି ଏମାନେ।
ବଟ୍ ତମେ ଭଲ ରୋଷେଇ କର, ସେଇଥିପାଇଁ ତମକୁ ଆଜି ଦାୟିତ୍ୱ ଦେଇଛନ୍ତି।
ଦେଖ, ମତେ ଘୋଡ଼ା ବି ଦଉନାହାନ୍ତି ମତେ ଘୋଡ଼େଇବା ପାଇଁ।
ଏଇଟା କ'ଣ ବିଟଟା କି?
ହଁ, ସେ ଆକ୍ଚୁଆଲି ସିଝେଇ ଦେଇଛନ୍ତି ତାକୁ, ସେମିତି ହେଇଯାଇଛି।
ଓହୋ।
ଯାହା ହିଁ କରିଦେଇଛନ୍ତି କରିଦେଇଛନ୍ତି ଗୋଟେ ଆଉ।
ହଁ, ଘୋଡ଼ା ପା ଥିଲା ବଡ଼ ଇଏ।
କହିସାରିଲୁଣି, ଦଉନାହାନ୍ତି ମତେ।
ବାସ୍ନା ତ ବହୁତ ସୁନ୍ଦର ଆସୁଛି।
କଙ୍କଡ଼ା।
ତମେ ଯୋଉ ଆଇଁଷ ଛାଡ଼ିଛ, ତମେ ଆଜି ଖାଇବ ନା ଖାଇବନି କୁହ?
କଙ୍କଡ଼ା ଖିଆ ହବ ଆଜି।
ନା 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 ଭାଇ ନା।
ଖାଇବନି?
ସେ ମତେ କହୁଛନ୍ତି ତାଙ୍କ ପାଇଁ ଭେଜ୍ ବନେଇକି ଆଣିବା।
ତୋ ପାଇଁ ଗୋଟେ କ'ଣ ଭେଜରେ ବନେଇବା?
ଅପା ମୋ ପାଇଁ ଭେଜ ବନେଇକି ଆଣିବେ।
ଆରେ ରୋଜି, ତୁ ଯୋଉ ଆମ ପାଇଁ ମାଛ ଆଣିବୁ କହିଥିଲୁ, ତାହେଲେ ସେଇଟା ବିୟୁଟିର ଭାଗଟା କଟିଗଲା ସେଥିରୁ।
ଆଣିବି। ହଁ, ତାଙ୍କ ପାଇଁ ମୁଁ
ଆଉ ମୋ ଭାଗଟା ଆପଣ ଖାଇଦେବେ କଟିବ।
ତରକାରୀର କଲର୍ ଦେଖନ୍ତୁ, ପୁରା ଟକ୍ ଟକ୍ ନାଲି ରଙ୍ଗ।
ତାଙ୍କ ପାଇଁ ମୁଁ ଭେଜ୍ ନେଇକି ଆସିବି।
ମୋ ପାଇଁ ଅପା ଭେଜ ଆଣିକି ଆସିବେ।
ତରକାରୀ ପୁରା ଟକ୍ ଟକ୍ ନାଲି। ଆଉ ଏଇଠି ଦେଖନ୍ତୁ କଙ୍କଡ଼ା ଭଜା ହେଇକି ଥୁଆ ହେଇଛି।
ଅପା ମୋ ପାଇଁ ଆଣିବେ ପନିର କୁତକୁତ।
ଏଇଠି ଆଳୁ ପୁରା ସୁନ୍ଦର ଭାବରେ ନାଲି ନାଲି ଫ୍ରାଏ ହେଇକି ରହିଛି। ଏଇଠି ଧନିଆ ପତ୍ର ରହିଛି ପଡ଼ିବ ବୋଲି।
ଅପା ମୋ ପାଇଁ ଆଣିବେ ପନିର କୁତକୁତ।
ସୁନ୍ଦର, ଦାରୁଣ। ଆଉ କେତେ ସମୟ ଲାଗିବ କହ?
ଟିକେ ୱେଟ୍ କରିବାକୁ ପଡ଼ିବ ଖାଇବାକୁ ହେଲେ।
ସୁନ୍ଦରୀ ଯେତେବେଳେ ରୋଷେଇ କରୁଛନ୍ତି, ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ।
ହଁ, ତମଠୁ କମ୍, ତମଠୁ କମ୍ ସୁନ୍ଦରୀ।
ହଁ।
ଆରେ, ମତେ ଘୋଡ଼ା ଦଉନାହାନ୍ତି, ମାରିଦେବି ଗୋଟେ ତତେ କଣ।
ଆରେ ରାକେଶକୁ କହୁନ ଘୋଡ଼ା ଦେବ ବୋଲିକି। ବର୍ତ୍ତମାନ ସ୍ମେଲ୍ ନିଆହେଉଛି।
ମୁଁ ତ ଘରେ ମୁଁ ତ ଘରେ ମୁଁ ଚାଖି ଚାଖି କରିଦିଏ, ମୁଁ ସେମିତି କରିପାରିବିନି।
ମୁଁ ବି କରେ, ମୁଁ ଆଗେ ଲୁଣ ଫୁଣ ଟେଷ୍ଟ କରେ।
ମୁଁ ଚାଖିକି କରେ, ମୁଁ କରିପାରେନି ସେମିତି।
ମୁଁ ବି ଲୁଣ ଟେଷ୍ଟ କରେ, ଲୁଣଟା ଠିକ୍ ଅଛି ନା ନାହିଁ। ଗୋଟେ ଲାଇଟ୍ଟା ଦେବା ମ। ବର୍ତ୍ତମାନ ମସଲା କଷି ହେଇଯାଇଛି। ଏଥିରେ ବର୍ତ୍ତମାନ କଙ୍କଡ଼ା ପଡ଼ିଗଲା ଏବେ। ୱାଓ, ପୁରା ନାଲି ଟହ ଟହ। ମାନେ ତମ ଶାଢ଼ୀର କଲର୍ ଆଉ କଙ୍କଡ଼ାର କଲର୍ ପୁରା ଏକା ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ଶାଢ଼ୀର କଲର୍, କଙ୍କଡ଼ା କଲର୍।
ଇଏ ଏ କଲରଟା ଆଉ କୋଉଠି ଆସିବନି, କେବଳ ଆମରି କେନ୍ଦ୍ରାପଡ଼ିଆ ଲୋକମାନେ ହିଁ ଏମିତି କରିପାରିବେ।
ଏଇ ଆମେ କ'ଣ କରିପାରୁନୁ ନା କ'ଣ?
ହଁ
ହଁ।
ରୋଷେଇର କାଇଦାଟା କେବଳ କେନ୍ଦ୍ରାପଡ଼ିଆ ଲୋକମାନଙ୍କୁ ହିଁ ଜଣା ଆଇଁଷ।
ତାମାନେ ତୁ କ'ଣ କହୁଛୁ, ମତେ ରୋଷେଇ ଆସେନି?
କାହିଁକି ନା କାହିଁକି ଆପଣଙ୍କୁ ଆସି ମୁଁ ମନା କଲି, ମୁଁ କହିଲି ରୋଷେଇ କେମିତି, ରୋଷେଇର କାଇଦାଟା ସବୁ ଜାଣିଥାନ୍ତି, କାହିଁକି ନା ଆମେ ପୁରା ସମୁଦ୍ର ଆଉ ନଈ ପାଖାପାଖି ଏରିଆ ଲୋକ।
କାଇଦା।
ହୁଁ।
ଆମ ଘରେ ସବୁବେଳେ ଆଇଁଷ ହୁଏ। ଆଉ ଆମ ସେପଟର ଲୋକମାନେ ପ୍ରାୟତଃ କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଏସବୁ ରାନ୍ଧିବା ଜାଣିଛନ୍ତି ଚିକେନ ମଟନ ଅପେକ୍ଷା।
Good good.
ତାକୁ ବି ଭଲ କରନ୍ତି, କିନ୍ତୁ ଏଇଗୁଡ଼ା ଏଇ ଆଇଟମ୍ ଗୁଡ଼ା
ମୁଁ ନଦେବି,
ତୁ ତାହେଲେ ଯାହା ହଉ ଭଲ ଜାଣିଯାଇଛୁ।
ଭଲ।
ତୋ ସ୍ୱାମୀ ଯିଏ ହବ ତାକୁ ଟିକେ ଭଲକି କରିକି ଖୁଆଇବୁ ଆଉ।
ମୁଁ ତ ନିଜେ ଆଇଁଷ ଛାଡ଼ିଦେଲି, ତାକୁ କଣ ଖାଇବାକୁ ଦେବି?
ଆଉ
ଭେଜିଟେରିଆନ।
ବର୍ତ୍ତମାନ ପଡ଼ିଯାଇଛି କଙ୍କଡ଼ା ମସଲାରେ।
ବିନା ଘୋଡ଼ାରେ ମୁଁ ଘୋଡ଼େଇ ପାରୁନି, ଘୋଡ଼େଇଲେ ମୋର ତେଲ ବାହାରନ୍ତା ଘୋଡ଼େଇଲେ। ହ୍ୟାଲୋ, ଘୋଡ଼ା ମିଳିଲାନି?
ଏଇଟା ଦେଇଦଉନାହାନ୍ତି ତଳଟା।
ହବନି, ହବନି, ଲାଗିଯିବ।
କାଇଁ ବା।
ତଳଟା।
ଲାଗିଯିବ।
ହଉ, ଅଜୁ ଭାଇ କାଳେ ଆଣିଛନ୍ତି କାଇଁ।
ବଡ଼ଟା ଦରକାର, ପୁରା ବଡ଼ ଘୋଡ଼ଣୀଟା ହେଲେ ଯାଇ ଠିକ୍ ହବ।
ହଁ, ଟିକେ ଘୋଡ଼େଇଲେ କଣ ତାର ତେଲଟା ବାହାରିବ
ହୁଁ।
ହୁଁ।
ପାଣି ଦେଲା ପରେ। ଆଜି ଗୋଟେ ହବ, ଗୋଟେ ଖିଆ ହବ ଆଉ।
ହୁଁ। ଗୋଟେ ଥର ମୁଁ ଆଣିକି କରିଥିଲି ଚିଙ୍ଗୁଡ଼ି ହେଲା, ଆଉ ଆଜି କଙ୍କଡ଼ା ହେଇଯାଇଛି ଆଉ।
ଗୋଟେ ଟ୍ୱିଙ୍କଲ ଅପା କରିଥିଲେ ଚିଙ୍ଗୁଡ଼ି।
ଏଇଟା କଣ?
ଘୋଡ଼ଣୀ ବା।
ଏଇଟା କଣ?
ଏଇଟା ଧୁଆ ହେଇଛି ନା?
ଏଇଟା
ଏ କୋଉଠି ଥିବ କୋଉ ଦିନରୁ।
ଆଁ ଏଇଟା ଅଖି ରୋଷେଇ କରିଥିଲା, କ'ଣ ପକେଇ?
ମୁଁ ସେଠୁ ଆସିଛି।
ନାଇଁ, ଏଇଠି ଅଖି କ'ଣ କରିଥିବ ଗୋଟେ, ଘୋଡ଼େଇଥିଲା, ମୁଁ ଆଇଲି ବା।
ଓ, ପାଣି ଗରମ କରୁଥିବେ ବୋଧେ। ଏଇଟା ବଡ଼ ଘୋଡ଼ା ନାଇଁ କି? ଏବେ ରେଡ଼ି। ପାଣି ଗରମ କରିବା ପାଇଁ କହିଥିଲି ଅଖି, ଗରମ ପାଣି ଦେବା ପାଇଁ।
ହୁଁ। ଏପଟେ ନହେଲେ ବସେଇ ଦଉନୁ ଗୋଟେ ଜାଗା।
ଏଇଟା ମଗା ହେଇକି ଅଣା ହେଇଛି।
କୋଉ କାହାଠୁ ଆସିଲା?
ହୋଟେଲରୁ।
ସେଇ ଦାବତରୁ ଆସିଲା ଟି? ମୋ ଯୋଉ ଆଇଡ଼ିଆଟା କାମ ଦେଲା ନା ନାଇଁ? ଏବେ କର ର।
ନା ନା, ସେଇଟା ଆକ୍ଚୁଆଲି ତମେ କହିଥିଲ ମୁଁ ଶୁଣିଥିଲି, ବଟ୍ ମୁଁ ତାଙ୍କୁ କହିନଥିଲି ଏ କଥାଟା। ସେ ନିଜେ ନିଜେ ଅଜୁ ଭାଇ ଯାଇକି ସେଠୁ ଆଣିଥିଲେ।
ଦେଖ, ମୁଁ କହିଛି ଏଇ ଆଇଡ଼ିଆଟା କାମ ଦବ ଦାବତରୁ।
ଏ ଗରମ ପାଣି ଆସିଗଲା।
ଲାଇଟରଟା କ'ଣ କଲ? ଲାଇଟରଟା କ'ଣ କଲ?
ଲାଇଟର ତ ନଥିଲା, ଆମେ ମାଚିସରେ ଲଗେଇଲୁ।
ଲାଇଟର କୋଉଠି? ତମର ପା ଲାଇଟର ନାହିଁ।
ହଁ ସାର୍।
ଦେଖିଲ, ମୁଁ ଜାଣିଦେଲି କ୍ଷୀରି ବନା ହବ ବୋଲି।
ଏବେ ବର୍ତ୍ତମାନ ଆଳୁ ପଡ଼ିଗଲା ତା ଦେହରେ।
ଏଇଟା ପକେଇବନି
ହଁ, ପକେଇବାନି, ସେଟା ଆଉ ଟିକେ ପରେ ପକେଇବା। ସେଟା ଜଷ୍ଟ ନାଇଁ, ପାଣି ଦେବାର ଜଷ୍ଟ ଟିକେ 5 ମିନିଟ୍ 2 ମିନିଟ୍ ପୂର୍ବରୁ।
ନା ଫିଟିଯିବ।
ଏବେ ଦେଖନ୍ତୁ, ଟକମକ ଟକମକ ହେଇକି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଇଠି ଏବେ ଗରମ ପାଣି ବନେଇକି ଆଣିଛନ୍ତି ଆମର ଅଖି। ଅଖି ଆଜି ପୁରା ଲାଗି ପଡ଼ିଛନ୍ତି ମସଲା ଯୋଗାଡ଼ କରିବାରେ।
ମୁଁ ଆଜି କିଛି ଜାଣିନି, ମୁଁ ଖାଲି ଯୋଗାଡ଼ି।
ହଁ, ମସଲା ଯୋଗାଡ଼ ତମେ କରିଛ ନା? ତମେ ଏଇନା ଗ୍ରାଇଣ୍ଡିଙ୍ଗ କଲ ମସଲା,
ମୁଁ କରିଛି।
ହୁଁ।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲ, ତମେ ମସଲା ଯୋଗାଡ଼ କରିଦେଲ।
ହୁଁ, ଟେଷ୍ଟଟା କ'ଣ ହେବ ଦେଖିବାର ଅଛି।
ସେଫ୍ କିନ୍ତୁ ଆଜି ଖାଇବା ବନଉଛନ୍ତି।
ହବ, ବାସ୍ନା କହୁଛି ହବ।
ବାସ୍ନା ପୁରା ଅଲଗା ପ୍ରକାର।
ଯାହା ବି ହବ ଖାଇ ନବ।
ସେଟ୍ ଭିତରେ ବାସ୍ନା କମ୍ପିଲାଣି।
ମତେ ଗରମ ମସଲା ଦେଇନ ବୋଲି ମନେ ରଖିଥାଅ। ଯୋଉ ଗୋଟେ ମିସିଂ ହବ ଗୋଟେ ଜିନିଷ ତା ଭିତରୁ କୋଉଠୁ ଆଣିବ?
ଦାବତରୁ।
ତାହେଲେ ଯଦି ମାନେ ଦୋକାନରୁ ଆଣୁଛ?
जुगाड़ कहीं पे भी है। ପାଣିଟା ଦେଇଦେଲୁନି, ପାଣିଟା ଥଣ୍ଡା ହେଇଯିବ।
ନା ନା, ଆଉ ଟିକେ ସେଟା ଟିକେ ଟିକେ।
ଫୁଟିବ।
ତାପତରେ ଗୋଟେ ଗ୍ରସରୀ ଦୋକାନ ଅଛି, 5 ଟଙ୍କାରେ ସେ ଗ୍ରସରୀ ଜିନିଷ ସବୁ ରଖୁଛି।
ଆଚ୍ଛା।
ସେଇଠି ସବୁ ନେଇ ଆସିବୁ।
ଏଇଟା ଘୋଡ଼େଇ ଦେବା ପାଣିଟା। କ୍ଷୀରି।
ସେ ତ ଖିଆ ହବନି, ତମେ କାଇଁ ଅମୁଲ ପ୍ୟାକେଟ୍ ନଷ୍ଟ କଲ?
କାଜୁ ପଡ଼ିବ, କିସମିସ ସବୁ ହେଇଛି।
ହଁ।
ହବା ଆଉ କ'ଣ?
ଆଉ ଇଏ ଗୋଟେ ଆମର ଗୋଟେ କ୍ଷୀରି ବନା ହଉଛି। ଓ, ସେଟା ପକେଇବୁ ଟି?
ହଁ।
ସେଟା ଲାଷ୍ଟରେ ପକେଇବୁ। ସେ ସିଝିଲା ବେଳେ ଇଏ ହେଇଗଲା ନା।
ଟିକେ ହିଁ ଅଛି, ଏଟା ନାହିଁ।
ବିଟଟା। ଏଇଟା ବର୍ତ୍ତମାନ ଘୋଡ଼ଣା ଦିଆ ହେଇଯାଇଛି। ଆଉ ଟିକେ ସମୟ ପରେ ଏଇଟା ଫୁଟିଗଲେ, ର ତାତିଯିବ ହାତ ତୋର। କାଢୁନୁ ଗୋଟେ କପଡ଼ା ଫପଡ଼ା ଧରୁନୁ ନହେଲେ। ତାତିନି? ସେଫ୍ ପୁରା ଏକ୍ସପର୍ଟ ଅଛନ୍ତି, ତତଲା ଜିନିଷ ବି ହାତରେ ଉଠେଇ କାଢି ଦେଉଛନ୍ତି ମୋ ଭଳିଆ। ମୁଁ ବି ସେୟା କରେ, ଜାଣିଛୁ ନା ନାଇଁ? ମୁଁ ଏତେ କପଡ଼ା ଧରେନି, ଏତେ ଜଲ୍ଦବାଜିରେ ଥିବି, ମୁଁ ସେମିତି ତତଲା ଜିନିଷ କାଟିଦେବି ହାତରେ, ତାର ପଛରେ ଆଉ ହୁଏ ବି ପଛେ, କିନ୍ତୁ କାଟିଦିଏ।
ହଁ, ଏ କଙ୍କଡ଼ା ଗୋଡ଼ରେ କିଛି ନାହିଁ। କଙ୍କଡ଼ା ଟିକେ ଠକେଇ ଦେଇଛି କିନ୍ତୁ।
ନା, ପୁରା ପୁରା ଠକ।
ପୁରା ଠକେଇ। ତାର କ'ଣଟା ଅଛି ନା? ପହରଦିନ, ପହରଦିନ।
2 3 ଦିନ କି ଦିନକରେ କଙ୍କଡ଼ାଟା ଯାହା ରହିବ।
ପହରଦିନ ବଞ୍ଚିଥିଲା କଙ୍କଡ଼ା ଏଠିକି ଯୋଉ ଆସିଲା।
ଯୋଉଠି ସିଏ ଧରିଥିବ, ସିଏ କେତେ ଦିନ ଧରିଥିବ?
ଓ, ଏଠି ବଞ୍ଚି ଜିଅନ୍ତା କଙ୍କଡ଼ା ଆସିଥିଲା।
ନା ନା, ଜିଅନ୍ତା ମାନେ ଏତେ ନଥିଲା ଜିଅନ୍ତା, ମାନେ ତାର ବ୍ୟାଣ୍ଡ ବାଜି ଯାଇଥିଲା।
ହଁ, ଜିଅନ୍ତା କଙ୍କଡ଼ା।
ହଁ, ତାପରେ?
ବଞ୍ଚିଥିଲେ ମାନେ ଆଉ ଦୁର୍ବଳ ହେଇଯାଇଥିଲେ ଆଉ।
ଓହୋ।
ମାନେ ଏତେ ଭଲ ନଥିଲା।
ତ ସେ ପହର ଦିନଠୁ ଆସିକି ଅଛି।
ବଞ୍ଚା ହେଇକି ଥିଲା, ଆଜି ଆସିଲା।
ତାର ଲୁଣ ପକେଇ ଦେଇଥିଲେ, ସେ ସେମିତି ତାହେଲେ ଟାଙ୍ଗେଇକି
ଲୁଣ ପାଣିରେ ଥିଲା।
ଲୁଣ ତ ତାହେଲେ ଠିକ୍ ଅଛି।
ହଁ।
ଲୁଣ ପାଣିରେ ପକେଇ ରଖିଲେ ଟିକେ ସତେଜ ରହିବ ନା।
ସତେ ଯାକ ମରିବେନି ଜଲ୍ଦି ପାଣିଟା ପଶିଲେ।
ତାଙ୍କୁ ଟିକେ, ହଁ, ସମୁଦ୍ର ପାଣି ଟିକେ ପୋଷାଏ ନା।
ମୁଁ ଟିକେ କଙ୍କଡ଼ାଟାକୁ ଏମିତି ଟିକେ କଷିଦେବା, ବୁଝିପାରୁଛ?
ହୁଁ।
କଙ୍କଡ଼ାଟାକୁ ଟିକେ କଷିଲେ ତାର ବାସ୍ନାଟା ବଢ଼ିଆ ବାହାରେ। ଗୋଟେ ହଉ, ଆଜି ଗୋଟେ ଖାଇବ ଗୋଟେ ଲେଟ୍ରେ ଆଉ।
3 ଦିନ ଛୁଟି କହିକି ମାରିଦେଲେ ଆମକୁ ଆଉ।
ହଁ,
3 ଦିନ ତ ଦୁର୍ଗା ଅଛି, ଫ୍ରି ସେଲ୍ କରୁଛନ୍ତି ଠାକୁର ପାଇଁ।
ଫ୍ରି ସେଲ୍।
ମୁଁ କହିଛି ମାନେ 3ଟାରେ ହବ, ମାନେ 3ଟାରେ ରୋଷେଇ ଖତମ ହବ।
ଏବେ କେତେଟା ହେଲା?
2:45 ପାଖାପାଖି।
ହଉ, ଦେଖିବା ଆଜି 3ଟା ବେଳେ ଖାଇବା ଆଉ।
ଆଜି 3ଟାରେ ତମକୁ ଖାଇବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ।
ଅଜୁଆଦା, ଟମାଟୋ ଯୋଗାଡ଼ କୋଉଠୁ କଲେ? ଅଜୁ ଦାଦା ଆଜି କି ଆଜି ଆଜି କ୍ରାବ୍ କରି ପାଇଁ ଅଜୁ ଦାଦା ଯାଇକି ଟମାଟୋ ଏଠି ସବୁ ମାର୍କେଟ ବନ୍ଦ ଥିଲା, ଅଜୁ ଦାଦା ଯାଇକି ହୋଟେଲ ଯୋଗାଡ଼ କରିକି ଆଣିଛନ୍ତି।
ହୋଟେଲରୁ ଆଣିଲୁ ଟମାଟୋ ପଠେଇଲା ଲୋକ ମୁଁ, ମୋତେ କହୁଛି ହୋଟେଲରୁ ଆଣିଛୁ। ଏ ସିଡିଓର ଟମାଟୋ ମୁଁ ପଠେଇଛି। ଆଉ ମୋ କତିକି ଫୋନ୍ ଯାଇଥିଲା ସିଡିଓକୁ।
ରେଡ଼ି, ଆଉ 5 ମିନିଟ୍ ପରେ ଆମେ ପାଣି ଦେବା।
ଲୁଣ ପକେଇ ଦେଇଛୁ?
ଲୁଣ ଦେଖିବା ଆଉ ଟିକେ।
ଅଦା କ'ଣ ଆହୁରି ଏତେ ଗୋଟେ ବଢ଼ିଲା?
ସେମାନେ ଏତେ ଅଦା କାଟିଥିଲେ ଯେ ଏତେ ଅଦା ଗନ୍ଧେଇବ, ଗନ୍ଧେଇବ।
ହଁ, ବେଶୀ ଅଦା ହେଇଗଲେ ଗନ୍ଧେଇବ। ଅଦାଟା ବେଶୀ ହେଲେ ଗନ୍ଧାଏ, ଭଲ ଲାଗିବନି।
ଯେତିକି ରସୁଣ ସେତିକି ଅଦା, ତାର ଟେଷ୍ଟ ଆସିବ।
ହଁ, ଅଳ୍ପ।
ମୁଁ ତ ଅଦା କମେଇ ଦେଇଥିଲି।
ସେଟା କ'ଣ ଖିଆ ହବ ସିଝିବି?
ଏଇଟା କ'ଣ ଚିନି?
ହୁଁ।
ଟିକେ ପକେଇଲ, ଟିକେ ପକେଇଲ, ରୁହ, ଆଉ ଟିକେ ଟିକେ ରୁହ, ମୁଁ ପକେଇବି।
ଚିନି କେତେ ପକେଇଲଣି? ହେଇ, ଚିନି ଭଲ ଲାଗିବ କ'ଣ?
ତମେ ବାସ୍, ଆଉ ଟିକେ, ବାସ୍ ବାସ୍।
ଚିନି ଭଲ ଲାଗିବ? ମିଠା ଲାଗିବନି?
ଆରେ ହଁ, ନାଇଁ, ଏଇଟା ଖାରିଆ ଲାଗିବ ନହେଲେ, ବୁଝିପାରୁଛ?
ତାର ଅଲଗା ଗୋଟେ ଟେଷ୍ଟ ଆସିବ। ଏଟା କଷ୍ଟ।
କଙ୍କଡ଼ାରେ ଟିକେ ପଡ଼େ ଚିନି।
ଓହୋ।
ଆଗରୁ ପକେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ହଉ, ଚଳିବ।
ହଁ, ଆଗରେ ପକେଇଦେଲୁନି କଷିଲା ବେଳେ।
ରେଡ଼ି ସବୁ।
ଇଏ କି ମେଲ୍ଟ କରିଛୁ କୁଆଡ଼େ?
ହଁ, ମାଷ୍ଟର ସେଫ୍ ରେଡ଼ି ଅଛନ୍ତି ପୁରା।
ନାଇଁ, ମତେ
ଯାହା ହଉ, ମାଛ ବନେଇକି ଆଣି ଦବୁ ବୋଲି କହିଥିଲୁ, ମାଛ ତ ଦେଇପାରିଲୁନି।
ମାଛ ବନେଇବା ଏଇଠି କୋଉଦିନ ଗୋଟେ ଆଣିକି ବନେଇବା, ଷ୍ଟିମ୍ ମାଛ ବନେଇବା ଏଇଠି ଆଣିକି।
ଷ୍ଟିମ୍ ମାଛ ଏଠି କୁକର ଫୁକର ନାହିଁ?
କୁକର ଦରକାର ନାହିଁ।
କୁକର ନାହିଁ?
କୁକର ଅଛି କ'ଣ?
ସବୁ ଅଛି ଏଠି, କୋଉ ଜିନିଷ ନାହିଁ କହିଲ?
ହେ, ବାସନ ସେଇ ବଡ଼ ସାଇଜ ନଥିବ କିଛି।
ବଡ଼ 5 କେଜି ଅଛି।
ହୁଁ।
ଲୁଣଟା ଦେଖିବ, ଆଉ ଟେଷ୍ଟ କରିକି ପକେଇବା।
ଏପଟେ ଲାଇଟ୍ଟା କିଛି ନାହିଁ କି? ଏଇ ଘରେ ଆଉ ଲାଇଟ୍ଟା ନାହିଁ ନା?
ଦିଆହେଇଛି ବା।
ମ ଏଇ ଲାଇଟ୍ଟା ହଉନି, ଫେସ୍କୁ ଲାଇଟ୍ ହଉନି, ଅନ୍ଧାରେ ଦେଖାଯାଉଛି।
ସେଇ ଏଇପଟେ ସୁଇଚ୍ ମାରିଦିଅ।
ଏବେ ଟିକେ ଲାଇଟ୍ ମିଳିଲା, ପୁରା ଅନ୍ଧାରିଆ ଅନ୍ଧାରିଆ ଲାଗୁଥିଲା।
ଅଜୁ ଭାଇ।
ତେଲ ବାହାରିଲାଣି। ହଁ।
ହୁଁ, ଏବେ ତେଲ ଛାଡ଼ି ଆସିଲାଣି, ପୁରା ଉବାଲ ଟୁକ୍ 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 ହେଇକି ବାହାରୁଛି। ବାহ!
ବର୍ତ୍ତମାନ ଚାଲିଛି।
Yum yum.
କୋଉଠୁ ଗରମ ମସଲା
ବାସ୍ନାଟା ଯେତେବେଳେ ଏତେ ସୁନ୍ଦର ହେଉଛି, ତାହେଲେ ଖାଇବାଟା କେତେ ଟେଷ୍ଟି ହେଇଥିବ।
ଭଲ ହିଁ ହଉ, ନହେଲେ ମୋର ସମସ୍ତେ ମଜାକ ବନେଇଦେବେ।
ମାନେ ମୁଁ ମଜାକ ନା ଆଉ କ'ଣ? ମୁଁ ଗୋଟେ ଏତେ ପେସେନ୍ସ ସହିତ ଛିଡ଼ା ହେଇକି ଏଠି ରହିଛି, ମୁଁ ଭିଡ଼ିଓ ବନଉଛି, ମୋତେ ଭଲ ଲାଗୁଛି ବୋଲିକି ବାସ୍ନାଟା ମୋତେ ଭଲ ଲାଗିଲା। ଆଉ ଆଜି ଆକ୍ଚୁଆଲି ଖାଇବା କଥା 1:30 2ଟା ଭିତରେ, ବଟ୍ ମୋର କ୍ରାବ୍ ପ୍ରତି ବହୁତ ସାରା କ୍ରେଭିଂସ୍ ଅଛି। କ୍ରାବ୍ ହେଉଛି ମୋର ନନଭେଜ୍ରେ କ୍ରାବ୍ ହେଉଛି ମୋର ସବୁଠୁ ଫେଭରେଟ୍।
ସବୁଠୁ ତମର?
ହଁ, ତେଣୁ ମୁଁ ଯେତେବେଳେ ସଂଗ୍ରାମ କହିଲା ଆଜି ହେବ ବୋଲି, ମାନେ ଅଲଗା ପ୍ରକାର ଖୁସି ହେଇଗଲି। ତେଣୁ ମୁଁ ଅପେକ୍ଷା କରିଛି କ୍ରାବ୍ଟା ହେଲା ପରେ ଖାଇବି ବୋଲି। ଦେଖାଯାଉ ରୋଜି ମ୍ୟାଡ଼ାମ୍ ଆମର କେତେବେଳେ ବନେଇକି ଦଉଛନ୍ତି। କହିଛନ୍ତି 3ଟା ଭିତରେ ବନେଇବେ ବୋଲି। ଦେଖାଯାଉ 3ଟା ଭିତରେ ରେଡ଼ି ହେଉଛି କି ନାହିଁ କ୍ରାବ୍।
ରେଡ଼ି ହେଇଯିବ 3ଟା ଭିତରେ।
3ଟା ଭିତରେ ରେଡ଼ି ହେବ ଯଦି ଖାଇବା, ଆଉ ନହେଲେ ଆଉ ଅପେକ୍ଷା କରିହେବନି, ମୁଁ ଖାଇଦେବି ଖାଇବା। ସ୍ମେଲ୍ ବି ନିଜେ ନେଇକି ଦେଖୁଛନ୍ତି ହେଲାଣି କି ନାହିଁ, ମାନେ ଅଦା ରସୁଣର ଗନ୍ଧଟା ଗଲାଣି କି ନାହିଁ, ବାସ୍ନାଟା। ଏବେ ପାଣି ଦିଆହେଲା, ଟିକେ ଫୁଟିବ, ଟିକେ ସିଝିବ, ତାପରେ ଯାଇକି
ପ୍ରାୟତଃ ସିଝି ଯାଇଛି, ଅଧାରୁ ଉପରେ ସିଝି ଯାଇଛି।
ଖାଇବୁ ଆମେ, ପେଟ ଭିତରକୁ ଯିବ। ଆଣ୍ଡ ଟେଷ୍ଟ କେମିତି ହେଇଛି ମୁଁ ଆପଣଙ୍କୁ ଖାଇଲା ପରେ ନିଶ୍ଚୟ ତା'ର ରିଭ୍ୟୁ ସେୟାର କରିବି। ଆଣ୍ଡ ସେଫ୍ ବହୁତ ଭଲ ରୋଷେଇ କରନ୍ତି, ବହୁତ ଭଲ ରୋଷେଇ କରନ୍ତି। ମୁଁ ତ ସିନ୍ଦୁର ଅଧିକାର ବେଳରୁ ମୁଁ ସିନ୍ଦୁର ଅଧିକାର ବେଳରୁ ରୋଜିର ରୋଷେଇ ମୋତେ ବହୁତ ଭଲ ଲାଗେ।
ବହୁତ ତାରିଫ କରୁଛନ୍ତି ହେଲା।
ସିଏ ଗୋଟେ ଥର ଆଣିଥିଲା ଭଣ୍ଡା ଆଉ ମୁଗର ଡାଲମା, ମୋତେ ବହୁତ ଟେଷ୍ଟ ଲାଗିଥିଲା। ସିଏ ଯେବେ ଆସିଲା ଆମ ଶୋକୁ, ମୁଁ ସବୁବେଳେ ତାକୁ କହେ, ରୋଜି ତୁ ସେଇଟା କୋଉଦିନ ବନେଇକି ଆଣିବୁ କହ ମୋତେ।
ତମକୁ କଣ ସେଟା ପସନ୍ଦ ଆସିଥିଲା କେଜାଣି?
ସେ ଭଣ୍ଡା ମୁଗ ଡାଲମାଟା ବହୁତ ବଢ଼ିଆ ଥିଲା, ମାନେ ପୁରା ଭଣ୍ଡାଟା ଗୋଟା ଗୋଟା ଥିଲା, ବେଶୀ ସିଝି ନଥିଲା, ଆଉ ମାନେ ପୁରା ପ୍ରପର୍, ମାନେ ପ୍ରପର୍ ଥିଲା। ମୋତେ ବହୁତ ଭଲ ଲାଗିଥିଲା ସେଇଟା। ମୁଁ ତାକୁ ସବୁବେଳେ କହେ ତୁ ସେଇଟା ମୋ ପାଇଁ ବନେଇକି ଆଣିବୁ। ଏବେ ଆପଣ ଦେଖାଉଛି ପାଣି। ଏବେ ଏଥିରେ ଗରମ ପାଣି ଦିଆହେଇଯାଇଛି, ଏଇଟା ଟିକେ ଫୁଟିବା ପାଇଁ ଛଡ଼ା ହେବ।
ଏତିକି ଝୋଳ ଥିବ ନା ଆଉ ଟିକେ ବନେଇବା?
ନାଇଁ, ବେଶୀ ଝୋଳ ଦେନା।
ଭଲ ଲାଗିବ ନା?
ନା, ଟିକେ ଗ୍ରେଭି, ମାନେ ହାଲକା ଗ୍ରେଭି ରହିଲେ ଭଲ ଲାଗିବ, ସେମି ଗ୍ରେଭି ରହିଲେ।
ହୁଁ,
ବେଶୀ ଝୋଳ ହେଇଗଲେ ଭଲ ଲାଗିବନି।
ତାହେଲେ ଏତିକି ଥାଉ ନା?
ହୁଁ, ଗୋଟେ ଦେ।
ବାସ୍।
ଲୁଣ ଦେଇଦେଇଛୁ ତ?
ଲୁଣ ଦେଇଛି, ବଟ୍ ମୁଁ ସେଇଟା ଟେଷ୍ଟ କରିକି ଲୁଣଟା
କରିଦଉନୁ।
ଲୁଣ ଏଇଠି ଅଛି ବା।
ଅଛି, ଲୁଣ ଅଛି ଯେ।
ମାନେ ଅଛି, ସେ ଟେଷ୍ଟ କରିବ ଲୁଣଟା।
ତ ପାଣି ଦେଉଛୁ ଟେଷ୍ଟ।
ବର୍ତ୍ତମାନ ମ୍ୟାଡ଼ାମ୍ ଟେଷ୍ଟ କରିକି ଦେଖୁଛନ୍ତି ଲୁଣ ଠିକ୍ ଅଛି କି ନାହିଁ। ମୁଁ ବି ସେଇଆ କରି ଜାଣିଛୁ ନା, ମୁଁ ଆଣିକି ଆଗେ ନିଜେ ଟେଷ୍ଟ କରି ଦେଖେ ଠିକ୍ ଅଛି ନା ନାହିଁ ଲୁଣ।
ଦେଖ, ଲଙ୍କା ରାଗ ଯାହା ହେଇଥିବ ସେଇଟା ମୋ ଦୋଷ ନୁହଁ।
ଆଉ ମୋ ହାତ ତ ପୁରା ଅଲଣା, ସବୁବେଳେ ଅଲଣା ହେବ ମୋ ହାତ। ଠିକ୍ ଅଛି ଲୁଣ? ଆଉ ଲୁଣ ପଡ଼ିବ?
ଟିକେ ଲୁଣ ପକେଇବା, ଟିକେ ପାଣି ପକେଇବା। କାହିଁ କହିଲ?
ହୁଁ,
ପାଣିଟା ମରିକି ଏତିକି ହବ।
ହଉ।
ଟିକେ ଲୁଣ କାହିଁ?
ଏଇଠି ଲୁଣ।
ଲୁଣ ଏଇଠି ଧଳାଟା ଅଛି।
ଅଛି, ଅଛି ହେଇବା।
ଆଚ୍ଛା, ଦେଇଛି। ଲଙ୍କା ପକେଇବ? ଗୋଟା ଲଙ୍କା ପକେଇଦେଲ।
ନା, ଆଉ ପକାଉନି ଲଙ୍କା।
ଏ ହେ ସିଝିବା, ଏ ଲଙ୍କା କେଉଁଠୁ ଆଣିଛ? ବଢ଼ିଆ ଟେଷ୍ଟ ହେଇଛି। ମୋତେ ଦୁଇଟା ଦିଅ ତ, ମୁଁ ଖାଇଲା ବେଳେ ଖାଇବି।
ହଉ, ଦୁଇଟା ନେଇଛି, ମୁଁ ହାତ ଦେଇନି।
ଏଇଠି ରଖିଦଉନ ତମେ, କାଢ଼ିକି ଏଇଠି ଥୋଇଦିଅ ଦୁଇଟା।
ସର୍ଟ ଲାଗିବ ଲଙ୍କା ବା।
ବଢ଼ିଆ। ଆରେ ଦୁଇଟା ଯୋଡ଼ାଇ ଦିଅ ମାତ୍ର, ଆମେ ଟିକେ ଲଙ୍କା ଟିକେ।
ଯୋଡ଼େ ହେଇଯିବ ତ?
ହଁ, ବାସ୍ ବାସ୍ ବାସ୍, ତିନିଟା ଦିଅନି, ନେଇଯାଅ ଗୋଟେ ତମର। ଛାଡ଼ ଜରି ଛାଡ଼।
ପକା ସେଠି ପକା।
ଏଥିରକୁ 5 ମିନିଟ୍ ଫୁଟେଇବାର ଅଛି ମୋତେ ପାଣି, ନହେଲେ ମୁଁ ଫୁଟେଇ ପାରିବିନି ନହେଲେ।
ଆଉ କାହିଁ ପାଣି ଦେଉଛୁ? ବେଶୀ ପାଣିଚିଆ ହେଇଯିବ ନହେଲେ। ତାହେଲେ ଘୋଡ଼େଇ ଦେବେ ତାକୁ।
ହଁ, ବାସ୍। ଝୋଳ କାହାକୁ ହବନି ଯଦି।
ହବ ହବ, ସମସ୍ତଙ୍କୁ ହବ।
ବାସ୍, 5 ମିନିଟ୍, 5 ମିନିଟ୍ ପରେ ରେଡ଼ି।
ପୁରା ପୁରା ଘୋଡ଼େଇଲୁନି, ପୁରା ଘୋଡ଼େଇନୁ। ଏବେ ଆଉ କେତେ ସମୟ ଲାଗିବ?
ଆଉ 5ରୁ 7 ମିନିଟ୍। 3ଟା ତ ହେଇନି ଏବେ ଦୁଇ।
ତୁ କ'ଣ ଟାଇମର ଦେଖି ବନଉଛୁ ନା କ'ଣ? 5ରୁ 7 ମିନିଟ୍ ପରେ ରେଡ଼ି ହବ।
ମୁଁ କେତେ ଜାଣିଥିବେ, ମୋର ଟିକେ ମଝିରେ ମଝିରେ ହାତ ବାଜୁଥିବେ ତମ ଯିବା ଭିତରେ।
ହଁ,
ହଉ,
ଦିଟା ଖାଇ।
ଆଉ ତମେ ଏଠି ମଲ୍ଟିଟାସ୍କିଂ କାମ ଦେଇକି ଯିବନି ଆଉ କ'ଣ? ଭଲ ଆଉ ତମ
ଏଇଟା ବି ଫାଇନାଲି ମୋତେ ବନେଇବା ପାଇଁ କହିଦେଲେ ହେଲା।
ମଝିରେ ମଝିରେ ଆକୁ ଟିକେ ଚଲଉଥିବ। ହଉ, ଏବେ ଆମର ପାଣି ଦିଆ ହେଇଯାଇଛି, କଭର କରାହେଇଯାଇଛି, ଫୁଟିବା ପାଇଁ ଛଡ଼ା ହେଇଯାଇଛି।
ଯଦି ଅଖି ପାଇଲେ ଗରମ ମସଲା ହେଇସାରିଲା ପରେ ଦେଖାହବ।
ତାପରେ ଆପଣମାନଙ୍କୁ ଦେଖେଇବି ନାଲି ଟକ ଟକ କଙ୍କଡ଼ା ତରକାରୀ ଟେଷ୍ଟ କେମିତି ଲାଗୁଛି। ଆପଣମାନେ ଦେଖିବେ ଆଣ୍ଡ ସେମିତି ବନେଇବେ। ଆକ୍ଚୁଆଲି ପୁରା ଫାର୍ଷ୍ଟରୁ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ସେ କେମିତି ବନେଇଲା, କାରଣ ମୁଁ ଜାଣିନଥିଲି ଏଇଠି ହେଉଛି ବୋଲି ରୋଷେଇ। ମୋତେ ବିୟୁଟି ଫୋନ୍ କରି କହିଲା, ଅପା ଆସ ଦେଖିବା, ଏତେ ବଢ଼ିଆ ଟେଷ୍ଟି ରୋଷେଇ ହେଲାଣି। ତ ମୁଁ ଆସିଲା ବେଳକୁ ଅଲମୋଷ୍ଟ ମସଲା କଷାକଷି ସରିଗଲାଣି।
ମୁଁ ସେଇଠୁ ଆରମ୍ଭ କରିଛି ମୋର ବ୍ଲଗ୍। ଆଉ ପୁରା ତାର ରେସିପିଟା ରୋଜିକି କହିବି, ସେ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବ, କେମିତି ସେ କରିଥିଲା କଙ୍କଡ଼ା ତରକାରୀ। ଟେଷ୍ଟଟା କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି।
ନବା କେମିତି, ଧରିବା କେମିତି, ଟେକିବା କେମିତି?
ଏ ରହ ବି, ତାତିଛି। ଗୋଟେ ବାହାଦୁରିଆ ଗୋଟେ ଆଇଲା ଆଉ ଧରି ପକେଇଲା।
ପାଗଳଟା, କପଡ଼ା ନେଇକି କପଡ଼ା ନେଇକି ଆସ।
ଏଟା ତାତିନି।
ଆରେ, ତାତିଛି ସେଇଟା।
ମୁଁ ଏତେ କଷ୍ଟରେ ବନେଇଛି, ତମେ ଗଲ ଏଠୁ।
ଏଇଟା ହବ।
ହଁ, ପେପର ଆଉ ଗୋଟେ ଆଣୁନୁ।
ତମେ ଦେଖ, ବାହାର କର।
ହଁ, ୱାଓ, ମାନେ ନାଲି ଝୋଳଟା ବର୍ତ୍ତମାନ ପୁରା କଳା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଧନିଆ ପତ୍ର ଗାର୍ନିସିଂ ହେଇଗଲା ତା ଉପରେ। ୱା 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 ୱା!
ବିନା ଗରମ ମସଲାରେ, ଗରମ ମସଲା ନାହିଁ, ମୁଁ ହାତରେ ସବୁ ଛିଡ଼େଇଛି ଧନିଆ ପତ୍ର।
ବିସ୍କୁଟ କଣ କରିବା?
ବାহ, ନାଲି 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 ଝୋଳଟା ବର୍ତ୍ତମାନ ବ୍ରାଉନ୍ ଝୋଳ ହେଇଗଲାଣି। ଓଫ, ବାସ୍ନା ତ ଅଲଗା ପ୍ରକାର ଆସୁଛି।
ଚାଲ, ନେଇ ଚାଲ। ଏଇଟା କେମିତି ନବ ନିଅ, ମୁଁ ଜାଣିନି। ମୋର କାମ ଖତମ, ଏବେ ତମମାନଙ୍କ କାମ। ଆରେ, ପାଗଳ ପିଲା ଇଏ।
ୱାହ, ଏବେ ବର୍ତ୍ତମାନ ରେଡି ହେଇଯାଇଛି ଆମ କଙ୍କଡ଼ା ଝୋଳ।
ଧର, ଏଇଟା କେମିତି ଉଠେଇ ଉଠାଅ। ଢାଳିବନି ତମକୁ।